କର୍ମକ୍ଷେତ୍ରରୁ ଫେରୁଥିଲେ ନିଜ ଜନ୍ମମାଟିକୁ, ହେଲେ ବାଟରେ ହିଁ ଚାଲିଗଲା ଜୀବନ। ଏବେ ଯୁବକଙ୍କ ମୃତ୍ୟୁକୁ ନେଇ ସାରା ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାଜଧାନୀର ରାଜରାସ୍ତାରେ। ସୂଚନା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ରାମଚନ୍ଦ୍ରପୁର ପଞ୍ଚାୟତର ଅଟାବହା ଗ୍ରାମର ନିଧିରାମ ନାଥଙ୍କର 36 ବର୍ଷୀୟ ଏକମାତ୍ର ପୁଅ କୁମର ନାଥ ଭୁବନେଶ୍ୱର ଉପକଣ୍ଠ ଓଲ୍ଡ ଟାଉନର ଏସ୍ଆର୍ ବେକରୀ ଫ୍ୟାକ୍ଟ୍ରିରେ କାମ କରନ୍ତି। ସାବିତ୍ରୀ ବ୍ରତ ଦିନ ଘରକୁ ଆସିଥିଲେ। ସ୍ତ୍ରୀ ଲୋଭାରାଣୀ ସ୍ୱାମୀଙ୍କୁ ପୂଜା କରିଥିଲେ। ପରଦିନ କୁମର ନିଜ କର୍ମକ୍ଷେତ୍ର ଭୁବନେଶ୍ୱରକୁ ଚାଲିଯାଇଥିଲେ। ହେଲେ ନିଜ ଫ୍ୟାକ୍ଟ୍ରିରେ ପହଞ୍ଚି ମେସ୍ରେ ଖାଇବା ପରେ ନିଜ ବାଇକ୍ ଯୋଗେ ବ୍ୟବସାୟିକ କାମରେ ଯାଉଥିବା ସମୟରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ବିପିସିଏଲ୍ ପେଟ୍ରୋଲ ପମ୍ପ ବା ତନିଷ୍କ ଜୁଏଲର ସାମ୍ନାରେ ହିଁ ଦ୍ରୁତ ଗତିରେ ଆସୁଥିବା ଏକ ଫର୍ଚ୍ୟୁନର ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। କୁମରକୁ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଫର୍ଚ୍ୟୁନର। କୁମରକୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ସ୍ଥାନୀୟ ଲୋକେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ କୁମରଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ କୁମରଙ୍କର ସ୍ତ୍ରୀ ଲୋଭାରାଣୀ ନାଥ ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରି ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଦଫା ଲଗାଇ ତଦନ୍ତ ଜାରି ରଖିବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ବିଭିନ୍ନ ସିସିଟିଭି ଯାଞ୍ଚ କରି ପଟିଆ ଅଞ୍ଚଳର ଏକ ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର କରିଥିବା ବେଳେ ଗାଡ଼ିର ମାଲିକ ଓ ଡ୍ରାଇଭର ଏଯାଏଁ ଫେରାର ଅଛନ୍ତି। ଅନ୍ୟପଟେ କୁମରକୁ ହରାଇ ବାପା ନିଧିରାମ, ମା ଟୁନିନାଥ କାନ୍ଦି କାନ୍ଦି ପୁଅକୁ ଖୋଜୁଥିବା ବେଳେ 30 ବର୍ଷୀୟ ସ୍ତ୍ରୀ ଲୋଭାରାଣୀ 7 ବର୍ଷର ଝିଅ ସହ ଏକମାତ୍ର 4 ବର୍ଷୀୟ ପୁଅକୁ ନେଇ କେମିତି ବଞ୍ଚିବ ବୋଲି କାନ୍ଦି କାନ୍ଦି ଅଧୈର୍ଯ୍ୟ ହୋଇପଡ଼ିଛନ୍ତି। କୁମରଙ୍କର ଶବ ଗାଁରେ ପହଞ୍ଚିବା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୁମରଙ୍କ ପରିବାରକୁ ନ୍ୟାୟ ଦେବାକୁ ସାଧାରଣ ଏବେ ଦାବି ଉଠୁଛି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।